ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓରେ ପୁଣି ଆପଣଙ୍କ ସ୍ୱାଗତ। ତ ଗାଇସ୍, ଦେଖିପାରୁଥିବେ ମୁଁ ବସ୍ତରରେ ପହଞ୍ଚି ସାରିଛି ଆଉ I love Bastar ଲେଖା ହେଇଛି ଏଇଟା ବର୍ତ୍ତମାନ। ଆଉ ଚିତ୍ରକୂଟ ୱାଟରଫଲ୍ ହେଉଛି ଆପଣମାନଙ୍କର ସେଇଟା ସାଇଡ଼୍ରେ ଅଛି। ତ ହେଉଛି ଗାଇସ୍, ସେଇଟା ରହୁଛି ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀର ରହୁଛି ଫଲ୍ଟା ଟିକେ ଡାଉନ୍ ହେଇଯାଇଛି। ତ ଡାଉନ୍ ଫଲ୍ ହେଉଛି, ତ ନଦୀର ଡାଇରେକ୍ଟ ତଳେ ପଡ଼ୁଛି। ତ ସେଇଟା ରହୁଛି ଆପଣମାନଙ୍କର ଚିତ୍ରକୂଟ ୱାଟରଫଲ୍। ତ ଦେଖିପାରୁଥିବେ ବସ୍ତରରେ ଆସି ପଳେଇଛୁ। ଏଇଟା ରହୁଛି ଆପଣମାନଙ୍କର ଏଇ ୱାଟରଫଲ୍ଟା ଷ୍ଟେସନ, ଜଗଦଲପୁର ଷ୍ଟେସନରୁ 45 କିଲୋମିଟର, ସରି, 40 କିଲୋମିଟର ଆପଣଙ୍କର ରହିବ। ତ ଆପଣମାନଙ୍କର ପ୍ରଥମ ଭିଡ଼ିଓରେ ମୁଁ ଦେଇଦେଇଛି କେମିତି କ'ଣ ଆପଣ ଭଡ଼ା କରି ଆସିପାରିବେ କାର୍ରେ। ତ କାର୍ ଭଡ଼ା ଆପଣମାନଙ୍କର ଯେଉଁ ହେଉଛି ଦୁଇଟା ୱାଟରଫଲ୍କୁ ନେଇଛି, ସେ ଆପଣଙ୍କ 2400 ଟଙ୍କା ପ୍ରାଇସ୍ ରଖିଛି। ତ ଆପଣମାନେ କଣ୍ଟାକ୍ଟ କରି ନିହାତି ଆସିପାରିବେ। ତ ଏଟା ରହିଲା, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ରେ। ତ ଦୁନିଆର ସବୁଠୁ ୱାଇଡ଼ ମାନେ ଚଉଡ଼ା ୱାଟରଫଲ୍ କହିବାକୁ ଗଲେ ଏଇଟା ଆଉ ଯେଉଁଠି ଜଣାଯାଉଛି। ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଭ୍ୟୁ ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ତଳେ ତଳେ ଗୋଟେ ଡ୍ରେନ୍ ଯାଇଛି ଆଉ ପାଖରେ ଗୋଟେ ଶିବ ମନ୍ଦିରଟା ବି ଅଛି। ତ ପରେ ଦେଖିବି ଆପଣମାନଙ୍କୁ ସେଇଟା। ତ ଶିବ ମନ୍ଦିର ଦେଖିପାରୁଥିବେ, ଶିବ ସେମିତି ଅଛି ମନ୍ଦିରରେ ସାଇଡ଼୍ରେ କିରି ତାର ଲିଙ୍ଗ ସାଇଡ଼୍ ଦେଇଛି। ବର୍ତ୍ତମାନ ଦେଖୁଛୁ ମନ୍ଦିର ବହୁତ ପୁରୁଣା ମନ୍ଦିର ଏଇଟା। ତ ପୂଜା କରାହେଉଛି ଭଗବାନ ଶିବଙ୍କୁ। ଆଉ ସାଇଡ଼୍ରେ ତାର ଫ୍ରଣ୍ଟକୁ ହିଁ ଲାଗିକିରି ଆପଣମାନେ ଦେଖିପାରୁଥିବେ ଚିତ୍ରକୂଟ ୱାଟରଫଲ୍। ମୁଁ ଆପଣମାନଙ୍କ ପାଖକୁ ଯାଇକି ଦେଖାଉଛି। ତ ବହୁତ ବଢ଼ିଆ ବ୍ୟୁଟିଫୁଲ୍, ମାନେ ଗୋଟେ ବହୁତ ବଢ଼ିଆ ଜାଗା। ତ ଆପଣମାନେ ଚାହିଁଲେ ନିଶ୍ଚୟ ଆସିପାରିବେ, ଭିଜିଟ୍ କରିବେ ନିଶ୍ଚୟ ଡେଫିନେଟଲି। ଆମ ଯେହେତୁ ଗୋଟେ ଛତିଶଗଡ଼ ରାଜ୍ୟରେ ଯାଉଛି, ତ ବହୁତ ବ୍ୟୁଟିଫୁଲ୍ ଜାଗା, ବଢ଼ିଆ ସୁନ୍ଦର। ଆପଣମାନେ ବୋଟିଂ ମଧ୍ୟ କରିପାରିବେ। ମୁଁ ସବୁକିଛି ଡିଟେଲ୍ସ ଦେଖେଇବି ବ୍ଲଗ୍କୁ, ତ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲ ଦେଖିବା ଭ୍ୟୁ କେମିତି କ'ଣ ସବୁ ଅଛି। ତ ଗାଇସ୍, ଆମେ ଯେଉଁ ୱାଟରଫଲ୍ ଦେଖିବା ପାଇଁ ଆସିଛେ, ଦେଖିପାରୁଥିବେ ତାର ଭ୍ୟୁ ଆପଣମାନଙ୍କ ସହ ଦେଖେଇବି। ସେଇଟା ହେଉଛି ଆପଣମାନଙ୍କ ଚିତ୍ରକୂଟ। ତ ଦେଖିପାରୁଥିବେ କେତେ ସାରା ପାଣି ପଡ଼ୁଛି, ପୁରା ଡାଉନଫଲ୍ ହେଇଛି ନଦୀ ତଳକୁ ପୁରା। ତ ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି ୱାଟରଫଲ୍ଟି, କେତେ ମାନେ ଭ୍ୟୁ କେତେ ସୁନ୍ଦର ଦେଖିପାରୁଥିବେ ପୁରା ଜାଗାଟା। ଓ ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ପଡ଼ୁଛି। ବର୍ତ୍ତମାନ ଭିତରକୁ ତ ଯାଇ ହେବନି, ବାଡ଼ ଦିଆହେଇଛି। ଆପଣମାନେ ଦୂରଟି ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖିପାରୁଥିବେ। ଏବେ ଗାଇସ୍ ଦେଖିପାରୁଥିବେ, ବର୍ଷା ହେଉନି, ସେଥିପାଇଁ ଆପଣମାନେ ତିନିଟା ଫ୍ଲୋ ଦେଖାଯିବାକୁ ପଡ଼ୁଛି। ଯେଉଁ ଫ୍ଲୋ ହେଉଛି ପାଣି ତିନିଟା ଇଏରେ ଆପଣମାନେ ପଡ଼ୁଛି। ଯେତେବେଳେ ବର୍ଷା ସିଜନ୍ ହୁଏ, ସେତେବେଳେ ପୁରା ସବୁ ଏଇ ମୁଣ୍ଡିରୁ ଆପଣମାନେ ଷ୍ଟାର୍ଟ କରିକିରି, ଏଇଠୁ ଷ୍ଟାର୍ଟ କରିକିରି ପୁରା ସେ ମୁଣ୍ଡି ତକ ଆପଣମାନଙ୍କର ପୁରା ପାଣି ହିଁ ଝରି ପଡ଼େ। ତ ଏଇଟା ସବୁଠୁ ଆମ ଇଣ୍ଡିଆର ସବୁଠୁ ଚଉଡ଼ାତମ ମାନେ ୱାଟରଫଲ୍ରେ ଗଣାଯାଉଛି। ତ ଦେଖିପାରୁଥିବେ ଏମିତି ସାରା ବହୁତ ପୁରା ସେ ମୁଣ୍ଡରେ ଦେଖିପାରୁଥିବେ, ପୁରା ଲେନ୍ଥ ଦେଖିପାରୁଥିବେ କେତେ ବଡ଼ ମାନେ ଓସାର ଅଛି। ପୁରା ଲେନ୍ଥରେ ଦେଖନ୍ତୁ, ପୁରା ଏତେ ବଡ଼ ଓସାର ପୁରା ଅଛି। ତଳେ ଦେଖିପାରୁଥିବେ ବୋଟିଂ ହେଉଛି। ତ ବୋଟିଂ ମଧ୍ୟ ତଳେ ହେଉଛି। ପୁରା ବୋଟିଂ ହେଲେ ଆପଣମାନଙ୍କର ପୁରା ପାଣି ସ୍ତରରେ ହିଁ ବୋଟ୍ଟା ଯିବ। ତ ବୋଟିଂ କରିବୁ ମଧ୍ୟ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଦେଖିପାରୁଥିବେ ଜାଗାଟା କେମିତି କ'ଣ ଅଛି। ତ ଗାଇସ୍, ଆପଣମାନେ ଦେଖିଲେ ଉପରୁ ଭ୍ୟୁଟା ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଯାଉଛୁ ତଳକୁ। ତଳୁ ଗୋଟେ ବର୍ତ୍ତମାନ ଗୋଟେ ବୋଟିଂ ପାଇଁ ଦେଖିପାରୁଥିବେ, ସେଇଠି ବୋଟିଂ ସବୁ ଅଛି ଲାଇନ୍ରେ। ତ ଦେଖିପାରୁଥିବେ ନଈରେ ହିଁ ଅଛି ବୋଟିଂ ଗୁଡ଼ା। ତ ବୋଟିଂ କରିବା ପାଇଁ ଯାଉଛୁ ବର୍ତ୍ତମାନ ତଳକୁ। ଗୋଟେ ରୋଡ଼ ଅଛି ଯିବା ପାଇଁ, ଦେଖିପାରୁଥିବେ ଏମିତି ସବୁ ସିଡ଼ି ଅଛି, 200ଟା ଖଣ୍ଡେ ସିଡ଼ି ଅଛି। ତ ବର୍ତ୍ତମାନ ତଳକୁ ଯାଉଛୁ, ତଳରୁ ଆପଣମାନଙ୍କ ଭ୍ୟୁଟା କେମିତି କ'ଣ ଅଛି ଆଉ ବୋଟିଂ କରିବୁ, ସେଇଟା ବି ଆପଣମାନଙ୍କ ସହିତ ଦେଖାଉଛୁ।
ବର୍ତ୍ତମାନ ଆମେ ତଳକୁ ଯାଉଛୁ ଆଉ ସିଢ଼ି ଗୁଡ଼ାକ ପ୍ରାୟ ଚଢ଼ି ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ବୋଟିଂର କିଛି ପ୍ରାଇସ୍ ସବୁ ଲେଖାହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବୋଟିଂର ପ୍ରାଇସ୍ ଲେଖା ହେଇଛି 50 ଟଙ୍କା, ମାନେ ପ୍ରତି ଜଣକୁ 50 ଟଙ୍କା ଲେଖା ପଡ଼ିବ। ଆଉ 6 ସିଟର ହେଲେ ଆମକୁ 300 ଟଙ୍କା 10 ମିନିଟ୍ ପାଇଁ ଲାଗୁଛି। ଆପଣ ଯଦି 10 ମିନିଟ୍ ପାଇଁ ଯାଉଛନ୍ତି ତ ଦେଖିପାରୁଥିବେ, 6 ସିଟର 300 ଟଙ୍କା, 15 ସିଟର ହେଲେ 750 ଟଙ୍କା ପଡ଼ିବ, ଆଉ 20 ସିଟର ହେଲେ 1000 ଟଙ୍କା, 30 ସିଟର ହେଲେ 1500 ଟଙ୍କା ଆପଣମାନଙ୍କୁ ପର୍ ପର୍ସନ୍। ଆପଣ ଦେଖିପାରୁଥିବେ, ଏମିତି ସାରା ଆପଣଙ୍କର ପ୍ରାଇସ୍ ରହିଛି ବୋଟିଂର। ତ ଆମେ ଯାଉଛୁ ବର୍ତ୍ତମାନ ତଳକୁ ବୋଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା। ପୁରା ମାନେ ଯେଉଁ ଫଲ୍ ପଡ଼ୁଛି, ଯେଉଁ ୱାଟର୍ ଗୁଡ଼ା ପଡ଼ୁଛି ସେଇଠି, ତା ପୁରା ତଳକୁ ଯିବା, ମାନେ ପୁରା ଲାଗିକି ବର୍ତ୍ତମାନ ବୋଟ୍ଟା ଯିବ ସେଇଠି। ତ ସେଇଗୁଡ଼ା ଯିବା, ବହୁତ ମଜା ଆସିବ, ଆପଣମାନଙ୍କୁ ବି ଦେଖେଇବୁ। ବର୍ତ୍ତମାନ ଆମେ ଯାଉଛୁ ପୁରା ନଈ ଯେଉଁଟା ତଟରେ ବୋଟିଂ ଗୁଡ଼ା ଯେଉଁ କରିବା ପାଇଁ ଅଛି ବୋଟ୍ ସବୁ, ତ ବର୍ତ୍ତମାନ ସେଇଠିକି ହିଁ ଯାଉଛୁ। ତ ଗାଇସ୍, ବର୍ତ୍ତମାନ ଆମେ ବୋଟିଂ ପାଇଁ ବାହାରିଲୁ ଆଉ ଦେଖିପାରୁଥିବେ, ଲାଇଫ୍ ଜ୍ୟାକେଟ୍ ବର୍ତ୍ତମାନ ପିନ୍ଧା ଚାଲିଛି। ରାମ ଭାଇ ଆମର ପିନ୍ଧୁଛନ୍ତି, ଆଉ ମୁଁ ଗୋଟେ ପିନ୍ଧିଦେବି, ଆଉ ତିନି ଜଣ ବର୍ତ୍ତମାନ ଯିବୁ। ଆଉ ପୁରା ଦେଖିପାରୁଥିବେ, ସେ ଯେଉଁ ପାଣି ପଡ଼ୁଛି ସେ ତା ତଳକୁ ଯିବୁ ପୁରା। ଏବେ ଯିବା ପାଣିକୁ, ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମେ ବୋଟିଂ ପାଇଁ ବର୍ତ୍ତମାନ ଡଙ୍ଗାକୁ ଦେଖିପାରୁଥିବେ, ଡଙ୍ଗାରେ ବର୍ତ୍ତମାନ ବସି ସାରିଛନ୍ତି ରାମ ଭାଇ ଆଉ ରମା ଭାଇ। ଆଉ ବର୍ତ୍ତମାନ ମୁଁ ବି ବସିବାକୁ ଯାଉଛି। ଆଉ ବର୍ତ୍ତମାନ ଆମେ ବସିଗଲୁ।
ବୋଟିଂର ମଜା ନେବା।
ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ। ବୋଟିଂର ମଜା ନେବା ଆମେ।
ବୋଟିଂ କା ମଜା ନେବା।
ଆଉ ବାଦାମ ଖାଇବା।
ବାଦାମ। ଦେଖିପାରୁଥିବେ, ଯେଉଁ ପାଣି ପଡ଼ୁଛି ତା ତଳକୁ ଯିବ, ପୁରା ସାଇଡ଼ରୁ ପୁରା ବର୍ଡ଼ରରେ ବର୍ଡ଼ରରେ ଡଙ୍ଗାଟା ଯିବ। ତ ଆପଣମାନଙ୍କୁ ବି ଦେଖିବୁ, ବହୁତ ମଜା ଆସିବ।
ବହୁତ ମଜା ଆସିବ।
କିଛି କୁହ। ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି ଆଉ ବୋଟିଂ ଗୁଡ଼ା ଦେଖିପାରୁଥିବେ, ବୋଟ୍ ଗୁଡ଼ାକ। ଆଉ ଏଇ ବୋଟ୍ରେ ବର୍ତ୍ତମାନ ଆମେ ଯିବୁ। ଆଉ ଦେଖିପାରୁଥିବେ ବୋଟ୍ଟା, ସେଇଟା ସବୁ ବଡ଼ ଡଙ୍ଗାଟା, ଆଉ ଏଇଟା ଟିକେ ଛୋଟ ଡଙ୍ଗା ଅଛି। ଆମେ ଚାରି ପାଞ୍ଚ ଜଣ ଯିବୁ। ଆଉ ଆମର ଦୁଇ ଜଣ ବସିଯାଇଛନ୍ତି ପୁରା ବୋଟିଂ ପାଇଁ ପୁରା ପ୍ରିପେୟାର, ପୁରା ପ୍ରିପେୟାର, ରେଡ଼ି ତ?
ରେଡ଼ି।
ପୁରା ରେଡ଼ି। ଆଉ ପୁଣି ଭିଉଟା ବି ଦେଖିଦିଅନ୍ତୁ ପୁରା, क्या नज़ारा है ଭାଇ! ଲାଗୁଛି କି ପୁରା ମାନେ ସ୍ୱର୍ଗ। ଆଉ ଦେଖିପାରୁଥିବେ, ଏଇଟା ଆମର ଚିତ୍ରକୋଟ ଯେଉଁ ରହୁଛି, ଆମର ଯେଉଁଟା ୱାଟରଫଲ୍ଟା, ନାଇଗ୍ରା ଆମର ଜଳପ୍ରପାତ ଯେମିତି ପ୍ରାୟ ସେମ୍ ଡିଟୋ ଏଇଟା ଅଛି ଆମର ଚିତ୍ରକୋଟ ଆଉ ଯେଉଁଟା ରହୁଛି ଛତିଶଗଡ଼ର, ପୁରା ସେମ୍ ଟୁ ସେମ୍। ଆପଣମାନେ ଦେଖିଲେ ଗୁଗଲ୍ କରିପାରିବେ, ନାଇଗ୍ରା ୱାଟରଫଲ୍ ମାରିଲେ ଦେଖିପାରିବେ, ପୁରା ସେମ୍ ଟୁ ସେମ୍ ଏମିତି ହିଁ ଆପଣମାନଙ୍କର ୱାଟରଫଲ୍ଟା ଦେଖିବାକୁ ପାଇବେ। ତ ଏଇଟା ଆମର ଇଣ୍ଡିଆର ନାଇଗ୍ରା, ଯାହା ବି ହଉ ଇଣ୍ଡିଆରେ ବି ଅଛି। ତ ବହୁତ ବଡ଼ ଗୋଟେ ଆମର ଦେଖିପାରୁଥିବେ, ସବୁଠୁ ଚଉଡ଼ା, ସବୁଠୁ ଚଉଡ଼ା ମାନେ ୱାଟରଫଲ୍ ଆମର ଯେଉଁଟା ରହୁଛି ଇଣ୍ଡିଆରେ ଛତିଶଗଡ଼ର ଚିତ୍ରକୂଟ ୱାଟରଫଲ୍। ଓ ଫାଇନାଲି ଗାଇସ୍, ଚାଲିଲୁ। ହଁ, ଡଙ୍ଗା ଚାଲିଲା ରେ ପୁଅ, ଧୀରେ ଧୀରେ ଚାଲିଲା ଗଡ଼ି। ତ ଗାଇସ୍, ଧୀରେ ଧୀରେ ଯାଉଛି ଡଙ୍ଗା, ବର୍ତ୍ତମାନ ଚାଲିଲା ଆଉ ଆମେ ଯାଉଛୁ। ତ ବର୍ତ୍ତମାନ ଯିବା ସେଇଠିକୁ ପୁରା ଇଏକୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଯିବା, ଦେଖିବାକୁ ପୁରା ତଳକୁ ଯିବା।
ଗୋଟେ ସେଲ୍ଫିଟା ନିଅ।
ହଁ, ଫଟୋ।
ହଁ, ସେଲ୍ଫିଟା ନିଅ, ଆଗରେ ଅଛ ନା ତମେ।
ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି ଆମର ନୌକାଟି। ଜୟ ଜଗନ୍ନାଥ।
ଧୀରେ ଧୀରେ ପାଖକୁ ଆସିବାକୁ ଲାଗିଲାଣି।
इधर बैठा, इधर बैठा। हिल रहा है, हिल रहा है ना?
ଓ ଭାଇ, ଦେଖିପାରୁଥିବେ କେମିତି ସାରା ଭ୍ୟୁ।
ଏବେ ଧରିତା ଭଲ।
ମୋବାଇଲ ଖରାପ ହେଇଯିବ, ମୋବାଇଲ ଖରାପ ହେଇଯିବ।
अरे, मैं तो हाँ, मजा आ गया, वाह।
गीला गीला हो गया। ଦୁଇଟା ଗୋଟେ।
ସୋ ଗାଇସ୍, ଫାଇନାଲି ଆମେ ଫେରୁଛୁ। ପାଣିରେ ବି ମୋ ଭିଡ଼ିଓ ଚାଲିଛି। ଆଉ କେମିତି ଲାଗିଲା କୁହ ଟିକେ।
ଭାଇ, ବଢ଼ିଆ ତ ଲାଗିଲା, ଭଲ ଲାଗିଲା, ଭଲ ବହୁତ।
ବଢ଼ିଆ ଲାଗିଲା, ପୁରା ଭିଜା ଭିଜା ମସ୍ତ ଲାଗିଲା। ତ ଭାଇ, ଦେଖିବ ତ ପୁରା ପୁରା ମସ୍ତ ଅଛି। ପୁରା ମେଘୁଆ ମେଘୁଆକୁ ସହ ପୁରା ଝିପ୍ ଝିପ୍ ବର୍ଷା ଭଳିଆ ଲାଗିଲା। ଆଉ is feeling କୁହ ଟିକେ କିଛି।
ବହୁତ ବଢ଼ିଆ ଲାଗିଲା, କି ମଜା, କି ଆନନ୍ଦ, ଆନନ୍ଦ ପୁରା।
ତ ଏଇ ଦେଖିଲେ ପୁରା ପାଣି ପାଖରୁ ଯାଇକି ଦେଖିଲେ ଆପଣମାନଙ୍କୁ ପୁରା ସୁଅ ତଳକୁ ପୁରା ବର୍ଷା ହେଇଯାଉଛି, ପୁରା କ୍ୟାମେରା ପୁରା ମାନେ ପୁରା ଓଦା ହେଇଯାଉଛି। ସୋ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ବୋଟିଂରୁ
ଚପଲ ଚଢ଼ିବା ସରିଯାଇଛି।
ଡଙ୍ଗା ଚଳନା ସରିଗଲା, ବର୍ତ୍ତମାନ ଓହ୍ଲେଇବା। ବହୁତ ବଢ଼ିଆ ଲାଗିଲା ଯାଇକି ପାଣିରେ ପୁରା ଭିଜିଗଲୁ। ଓ ହୋ, କି ଆନନ୍ଦ ହଉ, ବଢ଼ିଆ ଲାଗିଲା ବୁଲିକି। ତ ଗାଇସ୍, ଆପଣମାନେ ଦେଖିଲେ କେତେ ସାରା ଭ୍ୟୁ କେମିତି କ'ଣ ସବୁ ଅଛି ଡିଟେଲ୍ସରେ। ବର୍ତ୍ତମାନ ଆମେ ଟିକେ ବୋଟିଂ କଲୁ ତ ଭିଜି ଯାଇଛୁ, ବର୍ତ୍ତମାନ ଏବେ ଗାଧେଇବୁ। ଦେଖିପାରୁଥିବେ ସେଠି ଗାଧଉଛନ୍ତି ଦୁଇ ଜଣ। ତ ମୁଁ ବର୍ତ୍ତମାନ ଗାଧେଇବି, ଆଉ ଗାଧେଇ ସାରିଲା ପରେ ପୁଣି ରେଡ଼ି ହେଇକି ଯିବୁ, ତାପରେ ଯାହା ହେବ ଦେଖିବି ଆପଣମାନଙ୍କୁ। ଆଉ ଗାଧେଇବା ଚାଲ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଗାଧଉଛୁ, ଆଉ ନଜାରା ବି ଦେଖିପାରୁଥିବେ କେତେ ସାରା ମସ୍ତ ହେଇଛି ପୁରା। ନଈରେ ଗାଧେଇବାର ଗୋଟେ ମଜା ଅଲଗା।
ରାମ ଭାଇ ଦେଖ, ପହଁରି ପହଁରି କେତେ ବାଟକୁ ଯାଉଛନ୍ତି।
ହଁ, ତମେ ପହଁରି ପହଁରି ଯାଉଛ, ସବୁ ଦେଖୁଛନ୍ତି। ଓ, what a beautiful place! So ଗାଇସ୍, ଫାଇନାଲି ଗାଧି ଗୁଧାଇରେ ଆମେ ପୁରା ରେଡ଼ି। ତ ଆପଣମାନେ ଦେଖିଲେ ଚିତ୍ରକୋଟ ୱାଟରଫଲ୍, ଭାରତର ସବୁଠୁ ଓସାରିଆ ମାନେ ଚଉଡ଼ିଆ ମାନେ ୱାଟରଫଲ୍। ତ କେମିତି ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଠି ଆଜିର ବ୍ଲଗ୍ ଏଇଠି ହିଁ ରଖିବା। ତ ଦେଖିବା ତ ଏଇଠୁ ଟିକେ ଆଉ ଟିକେ ଭିଡ଼ିଓ ଦେଖିଦିଅନ୍ତୁ। ପୁରା ବହୁତ ବର୍ଷା ଦିନରେ ପୁରା ଏରାଉଣ୍ଡ ହେଇଯାଏ, ପୁରା ଫୁଲ୍ ଟୁ ଫୁଲ୍। ଆପଣମାନଙ୍କର ଦେଖିପାରୁଥିବେ, ପୁରା ଯେତିକି ଚଉଡ଼ାର ଅଛି ତ ସେତିକି ଯାଇ ପୁରା ଚଉଡ଼ା ହେଇଯାଏ। ତ ଏବେ ବର୍ତ୍ତମାନ ଟିକେ ମାନେ କ'ଣ ଚାଲିଛି, ବର୍ଷା ଯେହେତୁ ହେଇନି, ତ ଯେହେତୁ ଟିକେ ବର୍ଷା ହେଇନି, ତ ବର୍ତ୍ତମାନ ବୋଟିଂ ଫୋଟିଂର ବି ସୁବିଧା ଅଛି। ଯଦି ଏଇ ଟାଇମ୍ରେ ଯଦି ଆସିବାର ଅଛି ତ ଭଲ କଥା, ଆପଣମାନେ ଆସିପାରିବେ। ବର୍ତ୍ତମାନ ଯେତେବେଳେ ବର୍ଷା ସିଜନ୍ ଆସିଲେ ଆପଣମାନେ ସବୁ ଦେଖିବେ, ପୁରା ଏରାଉଣ୍ଡ ପୁରା ବର୍ତ୍ତମାନ ପାଣି ପଡ଼ୁଥିବ। ତ ଗାଇସ୍, ଦେଖିପାରୁଥିବେ କେତେ ସାରା ବି ଲୋକ ବି ଆସିଛନ୍ତି। ଆଉ ଆପଣମାନେ ଚାହିଁଲେ ରହି ବି ପାରିବେ। ଏଠି ରିଜର୍ଟ ଅଛି, ଦେଖିପାରୁଥିବେ। ସେଇଟା ଗୋଟେ ଆପଣମାନଙ୍କ ରହିବା ପାଇଁ ଗୋଟେ ଅଛି ରୁମ୍, ଆଉ ସେପଟେ ରିଜର୍ଟ ଅଛି। ଆପଣମାନେ ନେଇକରି ଆପଣମାନଙ୍କର ବୁକିଂ ନେଇକରି ଆପଣମାନେ ରୁମ୍ ନେଇକି ରହିପାରିବେ। ତ ଆଉ ଥରେ ଭିୟୁଟା ଆପଣମାନଙ୍କ ପାଖରୁ ପୁରା ଦେଖେଇବା ପାଇଁ ଚେଷ୍ଟା କରିବି। ତ ଏଇଠି ଆଜିର ବ୍ଲଗ୍ ଏଇଠି ରଖିବା। ଆଉ ଦେଖିପାରୁଥିବେ ପୁରା ନଜାରା ଟିକେ ଆଉ ଥରେ ଦେଖିଦିଅନ୍ତୁ ଲାଷ୍ଟ ଆଣ୍ଡ ଫାଇନାଲ୍।
ପାରିବାନି ଆଉ।
ତ ଏଇଟା ଥିଲା ଆପଣମାନଙ୍କର, ଦେଖିପାରିଲେ, ଚିତ୍ରକୋଟ ୱାଟରଫଲ୍। ଏଇଠୁ ଆପଣମାନଙ୍କ ଭିୟୁଟା ପୁରା ଦେଖିଦିଅନ୍ତୁ, କେମିତି ସାରା ପାଣି ପଡ଼ୁଛି। ତ ଗାଇସ୍, ଏଇଟା ହେଲା ଆପଣମାନଙ୍କ ଚିତ୍ରକୋଟ ୱାଟରଫଲ୍।
ତାପରେ ଗାଇସ୍, ଆମେ ପଳେଇ ଆସିଲୁ ପୁରା ବାହାରକୁ। ବାହାରକୁ ଆସିଲେ ଆପଣମାନେ ପୁରା ଏଣ୍ଟ୍ରାନ୍ସରେ ବା ଗେଟ୍ ପାଖରେ ଦେଖିପାରିବେ, ବହୁତ ସାରା ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ ବନେଇକି ସେ ବିକୁଛନ୍ତି, ଯେଉଁଠି ମାନେ ଲୋକାଲ୍ ତାଙ୍କର ଯେଉଁ ଲୋକମାନେ ଅଛନ୍ତି ଦୋକାନ କରିକି। ଦେଖିପାରୁଥିବେ, କାଠରେ ତିଆରି, ବାଉଁଶରେ ତିଆରି ଏଇସବୁ ଜିନିଷ ଗୁଡ଼ା ହ୍ୟାଣ୍ଡକ୍ରାଫ୍ଟ ମେଡ଼୍ ତାଙ୍କର ଯେଉଁ ନିଜେ ବନେଇଛନ୍ତି। ଦେଖିପାରୁଥିବେ, ବଇଁଶୀ ଅଛି, ଫୁଲ ଦାନି ଗୁଡ଼ାକ ଏମିତି ଆପଣମାନେ ଦେଖିପାରିବେ। ମାନେ ଘରେ ୟୁଜ୍ ହେଲା ଭଳିଆ, ଆପଣମାନଙ୍କ ଘରେ ରଖିପାରିଲା ଭଳିଆ ଜିନିଷ ଦେଖିପାରୁଥିବେ। ହ୍ୟାଣ୍ଡକ୍ରାଫ୍ଟ ପୁରା କାଠରେ ହିଁ ତିଆରି ହେଇଛି। ଦେଖିପାରୁଥିବେ, ପକ୍ଷୀ ଗୁଡ଼ାକ ଅଛି, ଡଙ୍ଗା ଗୁଡ଼ାକ ଅଛି। ଏଗୁଡ଼ାକ ଆପଣମାନଙ୍କୁ ଆଣିକିରି ଘରେ ମଧ୍ୟ ରଖିପାରିବେ ବା ଶୋ ପାଇଁ ଆପଣମାନେ ରଖିପାରିବେ। ୟୁଜଲି ଆପଣମାନେ ଡେଲି ୟୁଜ୍ ବି ଆପଣଙ୍କ ସାମାନ ମଧ୍ୟ ଅଛି। ଦେଖିପାରୁଥିବେ, ମନ୍ଦିର ଯିବା ପାଇଁ ଏମିତି ଆପଣମାନଙ୍କୁ ମିଳିଯିବ। ତ ବହୁତ ସାରା ଜିନିଷ, ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜିନିଷ ସେ ବର୍ତ୍ତମାନ ବନେଇକି ସେ ମାନେ ଷ୍ଟଲ୍ ଲଗେଇକିରି ଏମିତି ବିକୁଛନ୍ତି। ଆପଣମାନେ ଚାହିଁଲେ ଆଣିପାରିବେ ସାଙ୍ଗରେ। ପର୍ଟିକୁଲାରଲି ବହୁତ ଆହୁରି ବି ଆପଣମାନଙ୍କର ବହୁତ ଭେରାଇଟିର ସାମାନ ଆପଣ ଦେଖିବାକୁ ପାଇଲୁ। ଆମେ ଗୋଟେ ଦେଖିପାରୁଥିବେ, ରମା ଭାଇ ଗୋଟେ ବଇଁଶୀ କିଣିଲେ, ମାନେ ଏଟା ବୁଲେଇଲେ ବାଜୁଛି। ତ ଏଟା ରହିଲା ଆପଣମାନଙ୍କର ସାମାନ ସବୁ।
ଏମିତି ବାଜିବ।
ଏତିକି ଥିଲା ଆଜିର ବ୍ଲଗ୍ରେ। ଆପଣମାନେ ଦେଖିଲେ କ'ଣ ସବୁ ଡିଟେଲ୍ସରେ ଚିତ୍ରକୋଟ ୱାଟରଫଲ୍, ମାନେ ଦୁନିଆରେ ଦେଖିପାରୁଥିବେ ଭାରତର ସବୁଠୁ ମାନେ ଓସାରିଆ ଚଉଡ଼ା ୱାଟରଫଲ୍। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆଉଥରେ କହିବି। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ତ ଏତିକି ଥିଲା ଆଜିର ବ୍ଲଗ୍, ଆପଣମାନଙ୍କୁ ଦେଖିଲେ। ତ ପୁଣି ଦେଖା ହେବା ଆଉ ଏକ ବଢ଼ିଆ ଏକ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।